ସୁପ୍ରଭାତ ପିଲାମାନେ। ଆଜି ଆମେ ଯେଉଁ ଗପଟି ଶୁଣିବା ତାର ନାଁ ହେଲା ତିନୋଟି ଗହଣା। ଠାକୁର ଦାସ ନାମକ ଜଣେ ବୃଦ୍ଧ ବଙ୍ଗାଳୀ ତାଙ୍କ ପତ୍ନୀ ଆଉ ଏକମାତ୍ର ପୁତ୍ରକୁ ନେଇ ସୀମିତ ରୋଜଗାରରେ ନିଜ ପରିବାରର ଗୁଜୁରାଣ ଅତି କଷ୍ଟରେ ମେଣ୍ଟାଉଥିଲେ। ଠାକୁର ଦାସଙ୍କୁ ଅର୍ଥର ଅନ୍ୱେଷଣରେ କଲିକତାରେ ଗଳି ଗଳି ବୁଲିବାକୁ ପଡ଼ୁଥିଲା। କେତେବେଳେ ଖାଦ୍ୟ ମିଳିଯାଉଥିଲା ତ କେତେବେଳେ ଖଣ୍ଡେ ରୁଟି ମଧ୍ୟ ମୁସ୍କିଲରେ ମିଳୁଥିଲା। ଏ ପରିସ୍ଥିତିରେ ପିତାମାତା ଓ ପୁତ୍ରର ଭବିଷ୍ୟତ ଅନିଶ୍ଚିତ ଅବସ୍ଥାରେ ରହୁଥିଲା। ଏତେ ବିଷମ ପରିସ୍ଥିତିରେ ମଧ୍ୟ ପିତାମାତାଙ୍କର ଈଶ୍ୱରଙ୍କ ଉପରେ ଭରସା ତୁଟି ନଥିଲା। ଦିନେ ନା ଦିନେ ଭଲ ସମୟ ନିଶ୍ଚୟ ଆସିବ, ସେତିକି ଭରସା ଥିଲା। ମେଦିନୀପୁରରେ ମାସିକ 2 ଟଙ୍କା ବେତନରେ ଏକ ଚାକିରି ମିଳିଥିଲା। ନାହିଁ ମାମୁଁଠାରୁ କଣା ମାମୁଁ ଭଲ ପରି କିଛି ନଥିବା ଠାରୁ ଏଇ ସ୍ୱଳ୍ପ ରୋଜଗାରରେ ବି ସେମାନେ ଆଶା ଭାଙ୍ଗି ନଥିଲେ। ଭାଗ୍ୟ ନିଶ୍ଚୟ ଦିନେ ପରମାତ୍ମାଙ୍କ କରୁଣାରୁ ବଦଳିବ, ଏହି ବିଶ୍ୱାସ ଥିଲା। ଦିନେ ରାତିରେ ପୁଅ ମାର ଗୋଡ଼ ଦବାଉ ଦବାଉ କହିଲା, ମା, ମୋର ଇଚ୍ଛା ମୁଁ ପାଠ ପଢ଼ି ବଡ଼ ବିଦ୍ୱାନ ହେବି ଆଉ ତୁମର ସେବା କରିବି। ଏ କଥା ଶୁଣି ମା ପୁଅର ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ ପଚାରିଲେ, ଆଚ୍ଛା, ତୁ ମୋର କି ସେବା କରିବୁ? ପିଲାଟି କହିଲା, ମା, ତୁମେ ବଡ଼ କଷ୍ଟରେ ଚଳୁଛ। ମୁଁ ତୁମକୁ ଭଲ ଭଲ ଖାଦ୍ୟ ଦେବି, ଭଲ କପଡ଼ା ଆଣିଦେବି ଏବଂ ତୁମ ପାଇଁ ଗହଣା ମଧ୍ୟ ଆଣିଦେବି। ମା ପଚାରିଲେ, ମୋ ମନପସନ୍ଦ ଗହଣା ଦେବୁ ତ? ପୁଅଟି କହିଲା, କେଉଁ ଗହଣା ମା? ମୋର ତିନୋଟି ଗହଣା ପାଇଁ ବହୁତ ଇଚ୍ଛା ଅଛି। ପ୍ରଥମ ଗହଣା ହେଲା ଗାଁରେ ଗୋଟିଏ ସ୍କୁଲ ନିର୍ମାଣ କରିବୁ। ଦ୍ୱିତୀୟ ଗହଣାଟି ହେଲା ଗାଁରେ ଚିକିତ୍ସାଳୟ ନିର୍ମାଣ ହେବ ଏବଂ ତୃତୀୟ ଗହଣାଟି ହେଲା ଗାଁରେ ଗୋଟିଏ ଅନାଥାଳୟ ନିର୍ମାଣ ହେବ। ପିଲାଟି ଭାବବିହ୍ୱଳ ହୋଇ ମାର ଚରଣ ସ୍ପର୍ଶ କଲା। ସେଇ ଦିନଠାରୁ ତାର ନିଶା ଲାଗିଲା ମାକୁ ଏ ତିନୋଟି ଗହଣା କିପରି ସେ ଦେବ। ସେ ବହୁତ ପାଠ ପଢ଼ି ବିଦ୍ୱାନ ହେବା ସହ ମହତ୍ତ୍ୱପୂର୍ଣ୍ଣ ପଦବୀରେ ରହି ଅଧିକ ଉପାର୍ଜନ କରି ମାଙ୍କୁ କହିଥିବା ତିନୋଟି ଗହଣାକୁ ଧ୍ୟାନରେ ରଖି ଗାଁରେ ବିଦ୍ୟାଳୟ, ଚିକିତ୍ସାଳୟ ଆଉ ଅନାଥାଳୟ ଖୋଲିଦେଲା, ଜାତିର ଉନ୍ନତି କଲା ଆଉ ତା ସହ ସ୍ତ୍ରୀ ଶିକ୍ଷା ଓ ବିଧବା ବିବାହର ଗହଣା ମଧ୍ୟ ମାଙ୍କୁ ଭେଟି ସ୍ୱରୂପ ଦେଲା। ସେଇ ମହାମାନବ ଆଉ କେହି ନୁହନ୍ତି, ସେ ଥିଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଯାହାଙ୍କ ସ୍ମୃତିରେ ଆଜି ମେଦିନୀପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି।